ଧୁମ୍ ଫିଲ୍ମ ଷ୍ଟାଇଲରେ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ କରିଥିବା ଦୁଇ ଚୋରକୁ ବାନ୍ଧିଲା ପୋଲିସ। ନବରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଧରାପଡ଼ିଲା ବହୁ ଚର୍ଚ୍ଚିତ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ହାଇସ୍କୁଲର କମ୍ପ୍ୟୁଟର ଚୋର। ଚୋରି ପରେ ସ୍କୁଲ ବ୍ଲାକବୋର୍ଡରେ ଧୁମ୍ 4 ବା ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର ଲେଖି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲା ଚୋର। ଖାତିଗୁଡ଼ା ସହରର ଦୁଇ ଭାଇ ଏ ଘଟଣାରେ ଜଡ଼ିତ ଥିବା ନେଇ ନବରଙ୍ଗପୁର ଏଏସ୍ପିଙ୍କ ପ୍ରେସମିଟ୍ରେ ସୂଚନା। ଏ ବାବଦରେ ଅଧିକ ସୂଚନା ପାଇଁ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କାର୍ତ୍ତିକ, ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର, ବ୍ଲାକବୋର୍ଡରେ ଚୋରମାନେ ଏଇଭଳି ଭାବରେ ଉଲ୍ଲେଖ କରିଥିଲେ, କିନ୍ତୁ ପୋଲିସ ଆଉ ପୁଣି ଆସିବା ପାଇଁ ସୁଯୋଗ ଦେଲେ ନାହିଁ, ସିଧାସଳଖ ପୋଲିସ କବ୍ଜାରେ।
ହଁ ରଶ୍ମି ସାହୁ, ବଡ ଆଶ୍ଚର୍ଯ୍ୟର କଥା ଯେ ଶିକ୍ଷିତ ଯୁବକ ଯୋଉମାନେ ସେମାନେ ବହୁତ ପାଠ ପଢିଲା ପରେ କିଛି କାମ ଦାମ ନ ପାଇବାରୁ ଏଭଳି ରାସ୍ତା ସେମାନେ ଆପଣେଇଥିଲେ ଏବଂ ସେମାନେ ଗୋଟେ କମ୍ପ୍ୟୁଟର ଲଗେଇବାକୁ ଚାହୁଁଥିଲେ, ଯୋଉଥିପାଇଁ ତାଙ୍କର ଗୋଟେ କମ୍ପ୍ୟୁଟର ପ୍ରିଣ୍ଟର ଆବଶ୍ୟକତା ପଡିଥିଲା। ତ ସେମାନେ ଅନ୍ୟ କୌଣସି ରାସ୍ତା ନ ବର୍ତ୍ତମାନ ସେମାନେ ଗୋଟେ ସ୍କୁଲକୁ ଗତ ରଥଯାତ୍ରା ଦିନ ସେ ଛୁଟି ଦେଖିକି ସେଦିନ ଗୋଟେ ସ୍କୁଲକୁ ସେମାନେ ଯାଇଥିଲେ ଏବଂ ସେଇ ସ୍କୁଲରେ କମ୍ପ୍ୟୁଟର ପ୍ରିଣ୍ଟର ଚୋରି କରିଥିଲେ ଏବଂ ବ୍ଲାକ୍ ବୋର୍ଡରେ ଲେଖିଥିଲେ ଯେ ଆମେ ପୁଣି ଆସିବୁ, ଯଦି ଧରି ପାରୁଛୁ ତ ଧର। ତ ପୋଲିସ ଏହା ଗୋଟେ ଗୁରୁତ୍ୱ ସହିତ ନେଇଥିଲା ଏବଂ ନବରଙ୍ଗପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆ ପଛରେ ଲାଗି ଯାଇଥିଲା ଏବଂ ସନ୍ଧାନ ମଧ୍ୟ ସହଯୋଗ ନେଇଥିଲେ ଏବଂ ଖାତିଗୁଡା ପୋଲିସ ଏବଂ ନବରଙ୍ଗପୁର ପୋଲିସ ଟିମ୍ ମିଶି ଏଇ ଦି ଜଣ ଚୋର, ଦି ଭାଇ, ସେମାନେ ଜଣେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଅବସରପ୍ରାପ୍ତ ପିଅନ ଯିଏ ଅଛନ୍ତି ପ୍ରମୋଦ ଦାସଙ୍କ ଦୁଇ ପୁଅ ଆଦିତ୍ୟ ଦାସ ଏବଂ ଆନନ୍ଦ ଦାସକୁ ନବରଙ୍ଗପୁର ପୋଲିସ ଧରିବାର ସଫଳ ହେଇଛି। ଆଉ ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢିବାର ଲାଗିଛି। ତ ସେଇ ସମୟରେ ଏ ନବରଙ୍ଗପୁର ପୋଲିସ ଏଭଳିଆ ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ତାକୁ ଦ୍ୱିତୀୟ ବାର ଚୋରି କରିବାର ସୁଯୋଗ ନ ଦେଇ ପାରିବା ଗୋଟେ ବଡ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଅଧିକ ସୂଚନା ଦେଉଥିଲେ। ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ଏହି ଚୋରମାନେ, ଯେତେବେଳେ କି ଚୋରି କରିବା ସହିତ ବ୍ଲାକବୋର୍ଡରେ ଏଭଳି ଭାବରେ ଧମକପୂର୍ଣ୍ଣ ଏବଂ ୱାର୍ଣ୍ଣିଂ ଦେଇଥିଲେ ପୋଲିସକୁ, ଧରିପାରିବ ତ ଧର, କିନ୍ତୁ ପୋଲିସ ତାପରେ ଆଉ ଚୋରି କରିବାକୁ ସୁଯୋଗ ଦେଇନାହିଁ ଏବଂ ଚୋରଙ୍କୁ କବ୍ଜାକୁ ନେଇଛି।